ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟରଞ୍ଜନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ତ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବୁଝେଇଥିଲି ସେଟ୍ କ'ଣ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ସବସେଟ୍, ଶୂନ୍ୟ ସେଟ୍, ଏସବୁ ବିଷୟରେ ମୁଁ ବୁଝେଇଥିଲି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସେଟ୍ ପ୍ରକ୍ରିୟା ଓ ଭେନ୍ ଚିତ୍ର। ଯେମିତିକି ମୁଁ ତୁମକୁ କହିଥିଲି, ସେଟ୍ ପ୍ରକ୍ରିୟାରେ ଆମେ ତିନିଟି ଜିନିଷ ପାଇବା। କ'ଣ ପିଲେ? ସଂଯୋଗ ବା ୟୁନିୟନ୍, ଇଣ୍ଟରସେକ୍ସନ୍ ବା ଛେଦ ଏବଂ ଅନ୍ତର ବା ଡିଫରେନ୍ସ। ଏ ତିନିଟି ଜିନିଷ ଆମେ ପାଇବା। ଏ ତିନିଟି ଜିନିଷ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଦେଖ ପିଲେ, ପ୍ରଥମଟି ହେଲା ସଂଯୋଗ। ସେଟ୍ରେ ସଂଯୋଗ କ'ଣରେ ପିଲେ ଜାଣିବା ପାଇଁ ଆମେ ଦୁଇଟି ଉଦାହରଣ ନେବା ଆଉ ସଂଯୋଗକୁ ଭେନ୍ ଚିତ୍ରରେ ମୁଁ ତୁମକୁ ଦେଖାଇଦେବି କେମିତି ହେବ। ତ ଯଦି ଏ ଗୋଟିଏ ସେଟ୍ ହେଲା, ଏହାର ଉପାଦାନ ଆମେ ନେଇଯିବା କ'ଣ? 1, 2, 3, 4, 5। ଠିକ୍ ସେମିତି ବି ସେଟ୍ ଗୋଟେ ନେଇଯିବା ଏବଂ ଏହାର ଉପାଦାନ ନେଇଯିବା 4, 5, 6, 7। ତୁମେ ଯାହା ନେଇପାର, ତୁମ ଇଚ୍ଛା। ତ ଏଠାରେ ସଂଯୋଗ ହେଇଯିବ ବା ଏ ୟୁନିୟନ୍ ବି କ'ଣ ହେଇଯିବ ରେ ପିଲେ? ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ, ଉଭୟ ଉପାଦାନକୁ ମିଶାଇ ତୁମେ ଲେଖିପାରିବ ଏ ୟୁନିୟନ୍ ବି। କେମିତି? ଏ ସେଟ୍ର ଉପାଦାନ ପ୍ରଥମେ ଲେଖିଦିଅ 1, 2, 3, 4, 5। ବର୍ତ୍ତମାନ ବି ସେଟ୍ର ଉପାଦାନକୁ ଆସ। ବି ସେଟ୍ର କ'ଣ ଅଛି? 4, 5, 6, 7 ଅଛି। 4, 5 ଆମେ ଅଲରେଡ଼ି ଲେଖି ସାରିଛେ, ଥରେ ଲେଖି ସାରିଛେ ନା ନାହିଁ? ତ ଦୁଇ ନମ୍ବର ଥର କିଛି ଲେଖିବା ଦରକାର ନାହିଁ, ଆମେ ଡାଇରେକ୍ଟ ଲେଖିବା 6 ଆଉ 7। ତ ଏ ୟୁନିୟନ୍ ବି ହେଇଯିବ 1, 2, 3, 4, 5, 6, 7। ବୁଝିପାରୁଛ ପିଲେ? ସନ୍ଦେହ ଆଣିବନି ଯେ ଏଠି 4, 5 ଥରେ ଲେଖିଛୁ, ଏଠି ଆଉ ଥରେ ଅଛି, ଆଉ ଥରେ ଲେଖ ନା, ଏଇଟା ଥରେ ଲେଖିଲେ ସରିଲା। ବୁଝିପାରିଲ ପିଲେ? ଏ ହେଇଯିବ ଏ ୟୁନିୟନ୍ ବି। ୟାକୁ ଆମେ ଭେନ୍ ଚିତ୍ରରେ କେମିତି ଦେଖିପାରିବେ ପିଲେ? ଦୁଇଟା ସେଟ୍ ଆମେ ଭେନ୍ ନେଇଯିବା, ଏ ସେଟ୍ ଆଉ ଗୋଟେ, ଯେହେତୁ ଏଇଟା ଛେଦି, ଦେଖରେ ପିଲେ, ତୁମକୁ ମୁଁ ବୁଝେଇ ଦେଉଛି। ଏ ସେଟ୍ ଉପାଦାନ କ'ଣ କ'ଣ ଅଛି? 1, 2, 3, 4, 5 ଅଛି ନା ନାହିଁ? 1, 2, 3, 4, 5। ଆଉ ବି ସେଟ୍ ଉପାଦାନ କ'ଣ ଅଛି? 4, 5, 6, 7। ଆଉ ଗୋଟେ ସେଟ୍ ନେଇଯିବା ଆମେ ବି ସେଟ୍, ଛେଦି ସେଟ୍ ଏଇଟା 4, 5, 6, 7। ବୁଝିଲେ ପିଲେ? 1, 2, 3, 4, 5 ହେଇଗଲା ଏ ସେଟ୍ ଉପାଦାନ। ଠିକ୍ ସେମିତି ବି ସେଟ୍ ଉପାଦାନ ହେଇଗଲା 4, 5, 6, 7। ଦୁଇଟା ସେଟ୍ ହେଇଗଲା। ତ ବର୍ତ୍ତମାନ ଦେଖ, ଏ ୟୁନିୟନ୍ ବି କ'ଣ? ଏଇ ସମସ୍ତ ଉପାଦାନ, ଉଭୟ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ କହିବା ଏ ୟୁନିୟନ୍ ବି। ଯେମିତିକି 1, 2, 3, 4, 5, 6, 7। ବୁଝିପାରିଲ ପିଲେ? 1, 2, 3, ଏସବୁ ହେଇଯିବ, ଏହାର ଭେନ୍ ଚିତ୍ରରେ ହେଇଯିବ ଏମିତି। ବୁଝିପାରିଲେ ପିଲେ? ଏ ୟୁନିୟନ୍ ବି ହେଇଯିବ ଏଇଟା। ସମସ୍ତ ଉପାଦାନ ମିଶ୍ରଣରେ ଏ ୟୁନିୟନ୍ ବି ଗଠିତ ହେବ। ବୁଝିପାରିଲ? ତ ଏ ହେଇଗଲା ଏ ୟୁନିୟନ୍ ବି। ବୁଝୁଛ ନା ନାହିଁ? ତ ଏ ୟୁନିୟନ୍ ବି ଅର୍ଥାତ୍ ଟୋଟାଲ୍ ସମସ୍ତ ଏ ଆଉ ବି ସେଟ୍ରେ ଯାହା ବି ଉପାଦାନ ଅଛି, 1, 2, 3, 4, 5, 6, 7, ଏ ସବୁକୁ ଆମେ କହିବା ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ବୁଝିପାରିଲେ ପିଲେ? ତୁମେ ଆହୁରି ଉଦାହରଣ ନିଜେ ନିଜେ ନେଇକି କରିପାରିବ, ବହୁତ ଗୁଡ଼ିଏ ଉଦାହରଣ ଅଛି, ଦେଇ ତୁମେ ନିଜେ ନିଜେ ମନରେ ନେଇକି କରିପାରିବ। ଯାହା କିଛି ଏ ବି ସି ଡି ନେଇକି କର କି ଯାହା ବି ନେଇକି କର, ହେବ ନିହାତି ଭାବରେ। ତ ଏଇ ଦୁଇ ଉଦାହରଣରେ ଆମେ ସବୁକିଛି ଆଲୋଚନା କରିଦେବା, ତିନି ପ୍ରକ୍ରିୟା। ଦେଖ, ସଂଯୋଗ ସରିଲା ବେଲେ ବର୍ତ୍ତମାନ ମୁଁ ତୁମକୁ କ'ଣ ବୁଝେଇଦେବି? ଛେଦ, ଇଣ୍ଟରସେକ୍ସନ୍। ୟୁନିୟନ୍ କ'ଣ ଜାଣିଲ? ଯଦି ସନ୍ଦେହ ରହୁଛି ପିଲେ ମୋତେ କଣ୍ଟାକ୍ଟ କରିପାରିବ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଛେଦ ଦେଖ। ଛେଦ ଆମେ କାହାକୁ କହିବା? ସେଟ୍ରେ ଦୁଇଟା ସେଟ୍ ଆମେ ନେଇଛେ, ଏ ସେଟ୍ ଆଉ ବି ସେଟ୍। ଏର ଉପାଦାନ କ'ଣ ପିଲେ? 1, 2, 3, 4, 5। ବିର ଉପାଦାନ କ'ଣ ନେଇଛେ? 4, 5, 6, 7। ବୁଝିପାରୁଛ ନା ନାହିଁ? ତ ଯଦି ଆମେ ଏହାର ଛେଦ ଦେଖିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଏହାର କ'ଣ ହେବ ରେ ପିଲେ? ଏ ୟୁନିୟନ୍ ବି ସମୟରେ କ'ଣ କରୁଥିଲ ତମେ? ପ୍ରତ୍ୟେକ ଉପାଦାନ ଏ ଆଉ ବିର ସେଟ୍ ଯାହା ଅଛି ସବୁ ଉପାଦାନକୁ ମିଶାଇ ଲେଖୁଥିଲ। ଏଠି ଦେଖିବ, ଲକ୍ଷ୍ୟ କରିବ ଯେ କେଉଁ ଉପାଦାନ ଉଭୟ ସେଟ୍ରେ ଅଛି, କେଉଁ କେଉଁ ଉପାଦାନ ଉଭୟ ସେଟ୍ରେ ଅଛି। କ'ଣ ଅଛି ରେ ପିଲେ? 1 ଏଠି ନାହିଁ, 2 ବି ଏଠି ନାହିଁ, 3 ବି ଏଠି ନାହିଁ, 4 ଅଛି, 5 ଅଛି। ବୁଝିପାରୁଛ? 6 ନାହିଁ, 7 ନାହିଁ। 6, 7 କେବଳ ବିରେ ଅଛି, 1, 2, 3 କେବଳ ଏରେ ଅଛି। କିନ୍ତୁ 4, 5 ଉପାଦାନ ଏଭଳି ଉପାଦାନ ଯିଏକି ଏରେ ବି ଅଛି ଆଉ ବିରେ ବି ଅଛି। ତ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ଏଠାରେ? 4 ଆଉ 5। ବୁଝିପାରିଲ ପିଲେ? ଯଦି ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ଥାଏ, ବୁଝିପାରୁଛ ନା, ତ ସେହି ଉପାଦାନ ଦୁଇଟିକୁ, ଦୁଇଟି, ତିନିଟି, ଚାରିଟି ଯାହା ବି ଥାଉ, ବୁଝିପାରୁଛ ନା ନାହିଁ, ଆମେ ଇଣ୍ଟରସେକ୍ସନ୍ କହିବା। ବୁଝିପାରୁଛ? ଯେଉଁ କିଛି କମନ୍ ଏଲିମେଣ୍ଟ ଯାହା ଆମେ କହିଥାଉ ସାଧାରଣ ଉପାଦାନ ଉଭୟ ସେଟ୍ ଦେଖିବାକୁ ପାଇବା ଆମେ, ତ ଏ ଇଣ୍ଟରସେକ୍ସନ୍ ବିରେ ତାହା ରହିବ ଏ ଛେଦ, ଅର୍ଥାତ୍ ଏ ଦୁଇଟି ଛେଦ ହୋଇ ରହିବେ ଏ ଆଉ ବିରେ। ବୁଝିପାରିଲ? ତ ୟାକୁ ଯଦି ଆମେ ଭେନ୍ ଚିତ୍ରରେ ଦେଖିବା, କ'ଣ ହେବ ଚିତ୍ରଟି? ଛେଦି ସେଟ୍ ଇଏ, ଏ ବି ଦୁଇଟି ସେଟ୍, ବୁଝୁଛ? ଏହାର ଉପାଦାନ 1, 2, 3, 4 ଆଉ 5। ଦେଖ, ଏଇ 4 5ଟା ଉଭୟ ସେଟ୍ରେ ରହିବେ, ମନେ ରଖିବ। ଏଇ ସେଟ୍ରେ ବି ରହିବେ, ଏଇ ସେଟ୍ରେ ବି ରହିବେ, ଉଭୟ ଏ ଆଉ ବିରେ ରହିବେ ଏମାନେ। 4, 5, 6, 7। ତ ଏ ଇଣ୍ଟରସେକ୍ସନ୍ ବି କେଉଁଟା ବୁଝିପାରୁଛ କି ନାହିଁ? ଏଇ ଅଂଶଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଉଭୟ ସେଟ୍ର ସମ୍ମିଶ୍ରଣରେ ଯାହା ଗଠିତ ହୋଇଥାଏ। ବୁଝିପାରୁଛ ନା ନାହିଁ? ଏ ସେଟ୍ର ବି ଉପାଦାନ, ବି ସେଟ୍ର ବି ଉପାଦାନ। ଏଇ ଅଂଶଟି କ'ଣ ହେଇଗଲା? ଏ ଇଣ୍ଟରସେକ୍ସନ୍ ବି। ବୁଝିଲେ ପିଲେ? ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ଆଉ ଗୋଟେ ଉଦାହରଣ ନେବା। ଆମେ ନେଇଯିବା A set A B C D, ଆଉ ବି ସେଟ୍ ନେଇଯିବା, ଏ ବି ସେଟ୍ ନେଇଯିବା। ଦେଖ, ତୁମକୁ ବୁଝେଇଦେବି, ଇ ଏଫ୍ ଜି। ତ ମୋତେ କହ ପିଲେ, ଏ ସେଟ୍ର କେଉଁ ଉପାଦାନ ଆମେ ବି ସେଟ୍ରେ ପାଇବା? ପାଇବା କି? ଏଠାରେ ଏ ବି ସି ଡି ଅଛି, ଏଠାରେ ଇ ଏଫ୍ ଜି ଅଛି, ପାଇବା ନାହିଁ। ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ନାହିଁ। ଏ ଦୁଇଟି ଅଣଛେଦୀ ସେଟ୍, ସମ୍ପୂର୍ଣ୍ଣ ଭିନ୍ନ, କାହାର କାହା ସହିତ ସମ୍ପର୍କ ନାହିଁ। ଏ ସେଟ୍ର ଉପାଦାନର ସଂଖ୍ୟା ଆଉ ବି ସେଟ୍ର ଉପାଦାନର ସମ୍ପର୍କ କୌଣସି ନାହିଁ। ଏଠାରେ ଅଛି A B C D, A B C D, ଏଠାରେ ଅଛି ଇ ଏଫ୍ ଜି। ଏଇ ସେଟ୍ର କୌଣସି ଉପାଦାନ ବିରେ ନାହିଁ କିମ୍ବା ବି ସେଟ୍ର କୌଣସି ଉପାଦାନ ଏରେ ନାହିଁ। ତ ଏ ଜାଗାରେ କ'ଣ ଇଣ୍ଟରସେକ୍ସନ୍ଟା କ'ଣ ହେଇଯିବ ରେ ପିଲେ? ଫାଇ ହେଇଯିବ, ଶୂନ୍ୟ ସେଟ୍ ହେଇଯିବ। ଶୂନ୍ୟ ସେଟ୍ କ'ଣ ତୁମକୁ ମୁଁ ବୁଝେଇଥିଲି, ଯିଏ ଦେଖିନ ପରବର୍ତ୍ତୀ ଭିଡ଼ିଓ, ପୂର୍ବ ଭିଡ଼ିଓଟା ଯାଇ ଦେଖିଦିଅ। ତ ଏଠାରେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଫାଇ। ବୁଝିପାରୁଛ ନା ନାହିଁ? ଶୂନ୍ୟ ସେଟ୍ ହେଇଯିବ, ଅର୍ଥାତ୍ ଏ ସେଟ୍ର କୌଣସି ଉପାଦାନ ଆମେ ବିରେ ପାଇବା ନାହିଁ, ତେଣୁକରି ଏ ଇଣ୍ଟରସେକ୍ସନ୍ ବି ହେଇଯିବ ଶୂନ୍ୟ ସେଟ୍ ବା ଫାଇ ହେଇଯିବ। ବୁଝିପାରିଲେ ପିଲେ? ସଂଯୋଗ କ'ଣ, ଅନ୍ତର କ'ଣ ବୁଝେଇ ଦେଲି, ଛେଦ କ'ଣ ବୁଝେଇଦେଲି। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ତର କ'ଣ। ଭାବୁଛି ତୁମର ନିହାତି ଭାବରେ କ୍ଲିଅର୍ ହେଉଥିବ। ସମୟ କମ୍ରୁ ମୁଁ ଗୋଟେ ଗୋଟେ ଦୁଇ ଦୁଇଟା ଉଦାହରଣ ଦେଉଛି ପିଲେ, ନିଜେ ନିଜେ ଅଧିକା ଜାଣିବା ପାଇଁ ଅଧିକା ଉଦାହରଣ କରିବ, ଅଭ୍ୟାସ ଗୁଡ଼ାକ କରିବ, ଅଭ୍ୟାସ ଗୁଡ଼ାକ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଆଉ ଆମେ ଭିଡ଼ିଓରେ ବି ଆଲୋଚନା କରିବୁ। ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିବାକୁ ଅନୁରୋଧ। ତ ଦେଖରେ ପିଲେ, ଅନ୍ତର କ'ଣ? ଅନ୍ତର କ'ଣରେ ପିଲେ? ଡିଫରେନ୍ସ, ଯାହାକୁ ତୁମେ କହ ସଂକେତ ଏମିତି ଦିଅ, ସେଇ ଡିଫରେନ୍ସ କ'ଣ ତୁମକୁ ମୁଁ ବୁଝେଇ ଦେଉଛି। ଆମେ ଡିଫରେନ୍ସ ପାଇଁ ବି ଦୁଇଟି ଉଦାହରଣ ନେବା, ଦୁଇଟି ସେଟ୍ ନେବା, 1, 2, 3, 4, 5, 6, ଯାହା ବି ନିଅ ତୁମେ, ବୁଝିପାରିଲ? ବି ସେଟ୍ ନେଇଯିବା, 1, 2, 6, 7, 8, ଏମିତି ନେଇଗଲେ ଦୁଇଟା ସେଟ୍ ହେଇଗଲା, ହେଲା ନା ନାଇଁ ରେ ପିଲେ? ତ ବର୍ତ୍ତମାନ ବାହାର କରିବା ଆମେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ। କ'ଣ ଡିଫରେନ୍ସ କ'ଣ ବାହାରୁଛି ଦେଖ। ଦେଖ ପିଲେ, 1, 2, 3, 4, 5, 6 ହେଲା ଏର ଉପାଦାନ, 1, 2, 6, 7, 8 ହେଲା ବିର ଉପାଦାନ। ଯେତେବେଳେ ତୁମେ ଏ ଡିଫରେନ୍ସ ବି ବାହାର କରୁଛ, ଉଭୟ ସେଟ୍ ଯେଉଁ ତୁମେ ଇଣ୍ଟରସେକ୍ସନ୍ ଛେଦଟା ତୁମକୁ ବୁଝେଇଥିଲି, ସେଇ ସଂଖ୍ୟାଟାକୁ ପ୍ରଥମେ ଚିହ୍ନିବାକୁ ଚେଷ୍ଟା କରିବ, ସେଇ ଉପାଦାନଟିକୁ ଚିହ୍ନିବାକୁ ଚେଷ୍ଟା କରିବ। କ'ଣ କ'ଣ ଅଛି ସେଇ ଉପାଦାନ, କ'ଣ ଅଛି ରେ ପିଲେ? ଦେଖ, ତୁମକୁ ବୁଝିବା ପାଇଁ ମୁଁ କାଟି ଦେଉଛି। 1, 1, 2, 2, ଆଉ କ'ଣ ଅଛି ରେ ପିଲେ? ଆଉ କିଛି ନାହିଁ, ଅଛି କି ନାହିଁ? ତ ଯେତେବେଳେ ତୁମେ ଏ ଡିଫରେନ୍ସ ବି ବାହାର କରୁଛ, ଏଇ ଛେଦ ଉପାଦାନ ଉଭୟ କ୍ଷେତ୍ରରେ ଯେଉଁ ଉପାଦାନ ଅଛି ସେ ତାହା କଟିଗଲା ପରେ କ'ଣ କ'ଣ ବଳୁଛି? 3, 4, 5, 6 ଏର ଉପାଦାନ ନାଇଁ ରେ ପିଲେ, 6 ଅଛି। ତ ପିଲା ଆଉ କ'ଣ ବଳୁଛି? 3, 4, 5 ବଳୁଛି। 3, 4, 5 ହେଇଯିବ କ'ଣ? ଏ ଡିଫରେନ୍ସ ବି। ବୁଝୁଛ? ବୁଝିପାରୁନ? ଦେଖ, ଆମେ ଏ ସେଟ୍ ଆଉ ବି ସେଟ୍ର ଯେଉଁ ଛେଦ ଦେଖେଇଥିଲି ତୁମକୁ ମୁଁ ପୂର୍ବ ମାନେ ଟିକେ ଆଗରୁ ବୁଝାଉଥିଲି ଛେଦ ବିଷୟରେ, ସେଇ ଇଣ୍ଟରସେକ୍ସନ୍ ବା ଛେଦ ଉଭୟ ସେଟ୍ରେ ଯେଉଁ ଉପାଦାନ ଅଛି ତାକୁ ପ୍ରଥମେ ଖୋଜିକି ବାହାର କରିବାକୁ ପଡ଼ିବ। କ'ଣ କ'ଣ ଅଛି? 1, 2 ଆଉ 6, ଏଠାରେ ବି 1, 2, 6 ଅଛି। ତ 1, 2, 6 କଟିଗଲା ପରେ ଏ ସେଟ୍ରେ କେଉଁ କେଉଁ ଉପାଦାନ ବଳୁଛି ତାକୁ ଲକ୍ଷ୍ୟ କରିବ ତୁମେ। 1, 2, 6 ଯେତେବେଳେ କଟିଗଲା, ମୁଁ କାଟି ଦେଇଛି ତୁମେ ବୁଝିବ ବୋଲି, କାଟିବ ନାହିଁ। ତ 1, 2, 6 ଗଲା ପରେ ଆଉ କ'ଣ ବଳୁଛି ରେ ପିଲେ? 3, 4, 5 ବଳୁଛି। କେଉଁଥିରେ? ଏରେ। ତ ସେଇ ଏର ଯେଉଁ ଉପାଦାନ ବଳିଲା 3, 4, 5, ସେଇ ଉପାଦାନ ଗୁଡ଼ିକ ହେଇଯିବ ଏ ଡିଫରେନ୍ସ ବି। ବୁଝିପାରିଲ? ଠିକ୍ ସେମିତି ବି ଡିଫରେନ୍ସ ଏ କ'ଣ ହେବ? କିଛି ଅନ୍ତର ନାହିଁ ଏ ବିଷୟରେ। କେବଳ ଏ ଡିଫରେନ୍ସ ବି କହିଲେ ଏର ଉପାଦାନ ତୁମେ ଲେଖିଦେଲ ଯାହା ବଳିଥିଲା, ବି ଡିଫରେନ୍ସ ଏ କହିଲେ ବିରେ ଯାହା ଉପାଦାନ ବଳିଛି ତାହା ଲେଖିବ। ବିରେ କ'ଣ କ'ଣ ବଳିଛି ରେ ପିଲେ? 1, 2, 6 ତ କଟିଗଲା। କଟିଗଲା ପରେ ଆଉ କ'ଣ ବଳିଛି? 7 ଆଉ 8 ବଳିଛି। ତ ବି ଡିଫରେନ୍ସ ଏ ହେଇଯିବ 7 ଆଉ 8। ବୁଝିପାରୁଛ? ୟାକୁ ଯଦି ଭେନ୍ ଚିତ୍ରରେ ମୁଁ ତୁମକୁ ଦେଖେଇବି, କ'ଣ ହେବ ଚିତ୍ରଟି ଦେଖ। ଇଏ କ'ଣ? ଏ ସେଟ୍। ଇଏ କ'ଣ? ବି ସେଟ୍। ବୁଝିପାରୁଛ ରେ ପିଲେ? ଉଭୟ କ୍ଷେତ୍ରରେ ଇଣ୍ଟରସେକ୍ସନ୍ ଯେଉଁଟା 1, 2, 6, ଉଭୟ ସେଟ୍ରେ କେଉଁ ଉପାଦାନ ଅଛି? 1, 2, 6। ବୁଝିପାରୁଛ? ଆଉ ଏ ସେଟ୍ର ଉପାଦାନ ଆଉ କି କି ଅଛନ୍ତି? 3, 4, 5, 3, 4, 5। ବି ସେଟ୍ର ଆଉ କିଏ ଉପାଦାନ ଅଛି? 7 ଆଉ 8। ବୁଝିପାରୁଛ ନା ନାହିଁ? ତ ଏ ସେଟ୍ରୁ ସମ୍ପୂର୍ଣ୍ଣ ରୂପରେ ବି ସେଟ୍କୁ ତୁମେ ହଟେଇ ଦେବ ଯଦି, ଏ ଡିଫରେନ୍ସ ବି ପାଇବ। ବୁଝୁଛ ନା ନାହିଁ? ଏ ସେଟ୍ରୁ ସମ୍ପୂର୍ଣ୍ଣ ରୂପରେ ତୁମେ ବି ସେଟ୍କୁ ହଟେଇ ଦେବ। ଏଠି ଯେମିତି ହଟେଇଦେଲ, ଏ ସେଟ୍ରୁ ସମ୍ପୂର୍ଣ୍ଣ ରୂପେ ତୁମେ ବି ସେଟ୍କୁ କାଟିଦେବ। ବି ସେଟ୍ର ପ୍ରତ୍ୟେକ ଉପାଦାନକୁ କାଟିଦେବ। ଏ ସେଟ୍ ଯାହା ଅଛି, 1, 2, 6 ଅଛି, 1, 2, 6 କଟିଗଲା, 3, 4, 5 ବଳିଲା, ଲେଖିଲେ। ବୁଝିପାରୁଛ ନା ନାହିଁ? ଏ ଟୋଟାଲ୍ ବି ସେଟ୍ଟି, ଟୋଟାଲ୍ ଏଇ ଯେଉଁ ବି ସେଟ୍ଟି ଆମେ ଅଛି, ୟାକୁ ଆମେ କାଟିଦେଲା ପରେ କ'ଣ ପାଇବା? ଏ ଡିଫରେନ୍ସ ବି ପାଇବା। ଆଉ ଏଇ ଅଂଶଟି ହେଇଯିବ ଏ ଡିଫରେନ୍ସ ବି। ଏଇ ଟୋଟାଲ୍ ଅଂଶଟି କଟିଗଲା। କଟିଗଲା ପରେ ଆଉ କ'ଣ ବଳିଲା? ଏ କିଛି ବଳିଲା କି ନାହିଁ? ଏ ହେଇଗଲା ଏ ଡିଫରେନ୍ସ ବି, 3, 4, 5। ବୁଝିପାରୁଛ ନା ପିଲେ? ଏ ଡିଫରେନ୍ସ ବି କେଉଁ ଅଂଶଟା ହେବ ଯେ? ଏଇ ଅଂଶଟା ହେବ, ଯାହାର ବି ସହିତ କୌଣସି ସମ୍ପର୍କ ନଥିବ, ମାନେ ବିର କୌଣସି ଉପାଦାନ ଏଠାରେ ପାଇବ ନାହିଁ, କେବଳ ଏ ସେଟ୍ରେ ହିଁ ପାଇବ। ବୁଝିପାରୁଛ? ଏ ହେଇଯିବ A difference B। B difference A କ'ଣ? ତାର ଉଲ୍ଟା। ବି ଡିଫରେନ୍ସ ଏ ଯେତେବେଳେ ବାହାର କରିବ, ଏ ସେଟ୍ଟା ସମ୍ପୂର୍ଣ୍ଣ ରୂପରେ ତୁମେ କାଟିଦେବ। ଏ ସେଟ୍ଟା ସମ୍ପୂର୍ଣ୍ଣ ରୂପରେ କାଟିଦେବ, କ'ଣ ରହିଲା ପିଲେ? ଏ ଅଂଶ ରହିବ। ବୁଝୁଛ ନା ନାହିଁ? ଏଇ ଅଂଶଟି ହେଇଯିବ ବି ଡିଫରେନ୍ସ ଏ। ଏଇ ଏ ସେଟ୍ଟା ସମ୍ପୂର୍ଣ୍ଣ ରୂପରେ କଟିଯିବ। ବୁଝିପାରୁଛ? ଆଉ ବି ଡିଫରେନ୍ସ ଏ ରହିବ। ଏ ବି ଡିଫରେନ୍ସ ଏ ଗଲେ ଏଇ ଅଂଶଟା ରହିବ। ହେଲା ରେ ପିଲେ? ଯଦି ଏଠାରେ ଆମେ 1, 2, 6 ଲେଖିଦେଲେ, ଆଉ ୟା ଉପାଦାନ ଥିଲା 3, 4, 5, 7, 8। କିଏ କିଏ ରହିଲେ ପିଲେ? 7 ଆଉ 8। ବୁଝିହେଲା ତ? ହେଇଗଲା B A difference A, B difference A, ଏବଂ ଏ ହେଇଯିବ, ଏଇ ଅଂଶଟି ହେଇଯିବ ଏ ଡିଫରେନ୍ସ ବି। ତୁମକୁ ମୁଁ ବୁଝେଇଲି ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ, ଅନ୍ତର କ'ଣ ବୁଝେଇଲି। ତୁମେ ନିଜେ ନିଜେ ଆହୁରି ଉଦାହରଣ ନେଇ ବୁଝିବାକୁ କ୍ଲିଅର୍ ହୁଅ। ଯଦି ବୁଝିପାରୁନ, ତାହେଲେ ଆମକୁ କଣ୍ଟାକ୍ଟ କର, ମୋତେ କଣ୍ଟାକ୍ଟ କର, ପଚାର, ନିହାତି ଭାବରେ ମୁଁ ତୁମକୁ କହିଦେବି। କିଛି ପିଲା କଲ୍ କରିଥିଲେ, ଭଲ ଚେଷ୍ଟା କର, ଅଭ୍ୟାସ ଗୁଡ଼ାକ ନିଜେ ନିଜେ କରିବା ପାଇଁ ଚେଷ୍ଟା କର, ନହେଲେ ପଚାର। ଆଉ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆମେ ଅଭ୍ୟାସର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। କିଛି ପିଲା କହୁଥିଲେ ୱାନ୍ର ସି, ୱାନ୍ର ସି ସାର୍ କରନ୍ତୁ। ୱାନ୍ର ସି ନିହାତି ଭାବରେ କରିବା। ୱାନ୍ର ସି ପ୍ରତ୍ୟେକ ନମ୍ବର ମୁଁ ତୁମକୁ ବୁଝେଇଦେବି କରିକି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବାକୁ ଅନୁରୋଧ।